ବିଟେକ୍ରୁ ବିରିୟାନୀ, ଦୁଇ ବିଟେକ୍ ଇଞ୍ଜିନିୟରଙ୍କ ବିରିୟାନୀ ଷ୍ଟଲ୍। ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ କଡ଼ରେ ଥିବା ଇଞ୍ଜିନିୟର୍ସ ଠେଲାକୁ ନେଇ ଏବେ ଚର୍ଚ୍ଚା। ଦୁଇ ସାଙ୍ଗ ସୁମିତ ସାମଲ ଓ ପ୍ରିୟମ ବେବର୍ତ୍ତା ଉଭୟ ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ରାସ୍ତା କଡ଼ରେ ବ୍ୟବସାୟକୁ ନେଇ ମନରେ ତିଳେ ହେଲେ ଅବସୋସ ନାହିଁ। ଘରେ ବିରିୟାନୀ ପ୍ରସ୍ତୁତ କରି ଏହାକୁ ଅଟୋ ମାଧ୍ୟମରେ ନିଜର ଠେଲା ନିକଟକୁ ସେମାନେ ଆଣିଥାନ୍ତି। ସନ୍ଧ୍ୟା ହେଲେ ଏମାନଙ୍କ ହାତ ତିଆରି ବିରିୟାନୀ ଖାଇବା ପାଇଁ ଗ୍ରାହକଙ୍କର ଭିଡ଼ ଜମିଥାଏ। ଆଗାମୀ ଦିନରେ ବ୍ୟବସାୟକୁ ବଢ଼ାଇବା ସହ ବିଭିନ୍ନ ଫାଷ୍ଟଫୁଡ୍ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରାଙ୍କ ନିକଟକୁ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଏଇ ଦୁଇ ଯୁବ ଇଞ୍ଜିନିୟର କେବଳ ମାଲକାନଗିରି ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଉଦାହରଣ। ଯେଉଁ ଯୁବକ ଯୁବତୀ ରହିଛନ୍ତି, ରୋଜଗାର ହରାଇଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଏମାନେ ଉଦାହରଣ। କାହିଁକିନା ଲକଡାଉନରେ ଏମାନେ ଯେତେବେଳେ ରୋଜଗାର ହରାଇଲେ, ସେତେବେଳେ ବିରିୟାନୀ ଷ୍ଟଲ୍ କରି ବା ଇଞ୍ଜିନିୟର୍ସ ଠେଲା ପକାଇ ନିଜେ ରୋଜଗାରକ୍ଷମ ହୋଇପାରିନାହାନ୍ତି, ଠେଲାରେ କାମ କରୁଥିବା ଅନ୍ୟମାନଙ୍କୁ ମଧ୍ୟ ଏମାନେ ରୋଜଗାର ଦେଇଛନ୍ତି।
ନିଶ୍ଚିତ ଭାବରେ ସୁପ୍ରିୟା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ହୋଇଛି ଯେ ଇଞ୍ଜିନିୟର୍ସ ଠେଲା, ଯାହାକି ଜାତୀୟ ରାଜପଥ କଡ଼ରେ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାଇଡ୍ରେ ରହିଛି। ଆଉ ଇଞ୍ଜିନିୟର୍ସ ଠେଲାରେ ଖାଇବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କହିବା ଯେ ଇଞ୍ଜିନିୟର୍ସ ଠେଲାଟି ଖୋଲିଛନ୍ତି ଦୁଇ ଜଣ ବିଟେକ୍ ପାଠ ପଢୁଥିବା ବନ୍ଧୁ। ଦୁଇ ବନ୍ଧୁ ବର୍ତ୍ତମାନ ସେମାନେ ଯେତେବେଳେ ଲକଡାଉନ ହେଲା, ଚାକିରି ପାଇଲେ ନାହିଁ, ତେଣୁ ସେମାନେ ଏଭଳି ନିଷ୍ପତ୍ତି ନେଲେ ଯେ ଇଞ୍ଜିନିୟର ଠେଲା ଖୋଲିବେ। ଯେଉଁ ହାତରେ ସେମାନେ ମାଟି ଗୋଡ଼ି ବାଲିକୁ ଧରି ସେମାନେ ଘର ତିଆରି କରିଥାନ୍ତେ କିମ୍ବା ଇଲେକ୍ଟ୍ରିକାଲ କାମ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସେମାନେ ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ଠେଲାରେ ବିରିୟାନୀ ପ୍ରସ୍ତୁତ କରି ଲୋକଙ୍କୁ ବିକ୍ରି କରୁଛନ୍ତି। ତା ସହିତ ଆଗକୁ ମଧ୍ୟ ଅନ୍ୟ କିଛି ଯେଉଁ ଫାଷ୍ଟଫୁଡ ଖୋଲିବାର ମଧ୍ୟ ପ୍ରୟାସ କରିବେ ବୋଲି କହୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଦୁଇ ଜଣ ଇଞ୍ଜିନିୟର ଛାତ୍ର ଅଛନ୍ତି ଯେଉଁମାନେ ପାସ୍ ଆଉଟ୍ ହୋଇଛନ୍ତି। କ'ଣ କହିବେ? ଇଞ୍ଜିନିୟର, ବିଟେକ୍ ଇଞ୍ଜିନିୟର ଡିଗ୍ରୀ ହାସଲ କରିଛ, କିନ୍ତୁ ଦୁଇ ବନ୍ଧୁ ହଠାତ୍ କାହିଁକି ନିଷ୍ପତ୍ତି ନେଲ ଯେ ଇଞ୍ଜିନିୟର ଠେଲାରେ ବିରିୟାନୀ ବିକ୍ରି କରିବା ପାଇଁ?
ଲକଡାଉନଟା ଆକ୍ଚୁଆଲି ଆସିଲା। ଲକଡାଉନ ଆସିଲା ପରେ କ'ଣ କରିବୁ, ସେ ଲକଡାଉନଟା ବିତିଲା ବର୍ଷେ। ବର୍ଷେ ବିତିଲା ପରେ ଭାବିଲୁ ସ୍କୋପ୍ ତ କିଛି ମିଳିଲାନି। ସ୍କୋପ୍ ମିଳିଲା ନ ମିଳିବାରୁ ତ ଭାବିଲୁ ଦୁଇ ସାଙ୍ଗ ଡିସାଇଡ଼୍ କଲୁ, ଡିସାଇଡ଼୍ କି କିଛି ଗୋଟେ ସୋର୍ସ ଅଫ୍ ଇନକମ୍ ଗୋଟେ ଷ୍ଟାର୍ଟ କରିବୁ ବୋଲି, କି ଛୋଟ ଇନଭେଷ୍ଟମେଣ୍ଟରେ ଯାହା ଲୋକମାନଙ୍କୁ ଟିକେ ଯୋଗେଇ ପାରିବୁ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ। ତ ସେଇ ହିସାବରେ ଗୋଟେ ଛୋଟିଆ ଷ୍ଟଲ୍ଟେ ଗୋଟେ ଦେଖିଲୁ। ତାକୁ ସିମ୍ପଲ୍ ୱେରେ ଏମିତି ଟିକେ ଏମିତି ଭାବରେ ଡେକୋରେଟ୍ କଲୁ କି ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବ, ଯାହାଫଳରେ ଲୋକମାନେ ଆଟେନସନ୍ଟା ଟିକେ ଯିବ, ଲୋକମାନେ ଟିକେ ଆସିବେ ପାଖକୁ ଦେଖା, ମାନେ ସେଇ ହିସାବରେ ଆମର ପ୍ଲାନିଂଟା ହେଲା। ତାପରେ ସେଇ ହିସାବରେ ଆମେ ଦୁଇ ଜଣ ଭାବିକି ଗୋଟେ ବିରିୟାନୀ ଷ୍ଟଲ୍ ଠେଲାଟା ଗୋଟେ ପକେଇଲୁ। ଆଉ
ଇଞ୍ଜିନିୟର୍ସ ଠେଲା ଏଭଳି ନାଁ କାହିଁକି ମନକୁ ଆସିଲା?
ଇଞ୍ଜିନିୟର କାହିଁକି ନା ଆମେ ଦୁଇ ଜଣ ଇଞ୍ଜିନିୟରିଂ କରିଥିଲୁ, ସେଇ ହିସାବରେ ଭାବିଲୁ କି ଗୋଟେ ନାଁଟା ଦେବୁ ଇଞ୍ଜିନିୟର୍ସ ଠେଲା ବୋଲି।
ବର୍ତ୍ତମାନ ବିଟେକ୍ ପାଠ ପଢୁଥିଲେ, କିନ୍ତୁ ବିରିୟାନୀ କୋଉଠୁ ଶିଖିଲ? କେମିତି ସୁଆଦିଆ ବିରିୟାନୀ ପ୍ରସ୍ତୁତ କରିବା କିଏ ସହାୟକ ହେଲା? କେମିତି ଶିଖିଲ?
ଆକ୍ଚୁଆଲି ମୁଁ ଲକଡାଉନରେ ମୁଁ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ତ ମୁଁ ସେଇ ଟାଇମ୍ରେ ଘରେ ଥିଲି। ତ ମୋର ଅଫିସ୍ ଟାଇମ୍ ଥାଏ 9 to 5। 9 to 5 ପରେ ଆମେ ପୁରା ଫ୍ରି ଥାଉ। ତ ସେଇ ଟାଇମ୍ରେ ମୁଁ ଘରେ ମମିଙ୍କ ସହ ଟିକେ ଖାଇବା ବନେଇଲା ବେଳେ ମୁଁ ସହଯୋଗ କରେ। ସେଇ ହିସାବରେ ମୁଁ ଶିଖିଲି। ଆଉ ଯେମିତି ଆମେ ସନ୍ଧ୍ୟାବେଳେ ଖାଲି ଥାଉ, ତ ଆମେ ଭାବିଲୁ କାହିଁକି ନା ସେ ଟାଇମ୍ଟାକୁ ଟିକେ ୟୁଟିଲାଇଜ୍ କରିବା, ଯାହାଫଳରେ ବି ଆମେ ବି ଫାଇଦାରେ ରହିବା, ତା ସହିତ ଆଉ ଦୁଇ ଚାରି ଜଣ ଲୋକ ବି ଫାଇଦାରେ ରହିବେ। ସେ ଠେଲା ଖୋଲିଲା ପରେ ଆମେ ଦୁଇ ଚାରି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରୁଛୁ, କମ୍ ପଇସାରେ କ୍ୱାଲିଟି ଆଉ ହାଇଜେନିକ୍ ଫୁଡ୍ ଦେଇପାରୁଛୁ, ଆଉ ଲାଇକ୍ ଟେଷ୍ଟି ଫୁଡ୍ ଏସବୁ କରିପାରୁଛୁ ଆମେ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ? ବର୍ତ୍ତମାନ ତ ବିରିୟାନୀରୁ ପ୍ରସ୍ତୁତ ଆରମ୍ଭ ହୋଇଛି ଇଞ୍ଜିନିୟର୍ସ ଠେଲା, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଯେମିତିକି ଏବେ ଲୋକଙ୍କର ରେସ୍ପନ୍ସ ବହୁତ ଭଲ ଅଛି ଆଉ ଆମ ରିଚ୍ ବି ବଢ଼ିଯାଇଛି। ତ ଆଗକୁ ଆମେ ଆଇଟମ୍ସ ବଢ଼େଇବୁ। ଯଦି ଆମ ବିଜନେସ୍ ଭଲ ଚାଲିଲା, ଆକୁ ଗୋଟେ ବ୍ରାଣ୍ଡ ୟା ଫିର ଫ୍ରାଞ୍ଚାଇଜ କରିକି ଆର ଲାଇକ୍ ସବୁ ଜାଗାରେ ଗୋଟେ ଗୋଟେ ବ୍ରାଞ୍ଚ ଖୋଲିବାର ଭାବିଛୁ ଆମେ ଇନ୍ ଫ୍ୟୁଚର।
ବିରିୟାନୀ ପରେ ଆଉ କ'ଣ କ'ଣ ଆଇଟମ?
ଏବେ ତ ବିରିୟାନୀ ଆଉ ଟିକ୍କା ଖାଲି ଇନିସିଆଲି ଆମେ ବିକୁଛୁ। ଏବେ ଆଗକୁ ଆମେ ରଖିଛୁ ମଟନ ବିରିୟାନୀ, ମୋଗଲାଇ, ଫ୍ରାଇଡ୍ ଆଇସ୍କ୍ରିମ୍, ଏସବୁ ନୂଆ ନୂଆ ଆଇଟମ୍ସ ଯାହା ମାଲକାନଗିରିରେ ଯାହା ଆଭେଲେବଲ୍ ନଥିବ, ସେ ନୂଆ ନୂଆ ଆଇଟମ୍ସ କରିକି ମାଲକାନଗିରି ଲୋକଙ୍କୁ ଯୋଗେଇବୁ ବୋଲି ଭାବିଛୁ।
ପାଠ ପଢିଲ, ଡିଗ୍ରୀ ହେଲା, ଘରୁ ପାଠ ପଢେଇଲେ ଘର ଲୋକ, କିନ୍ତୁ ବର୍ତ୍ତମାନ ଠେଲାରେ ବିକୁଛ, ଘର ଲୋକଙ୍କ ସପୋର୍ଟ କେତେ ଅଛି?
ଆକ୍ଚୁଆଲି ଆମେ ଜବ୍ ବି କରୁଛୁ, ତ ଘର ଲୋକ ବହୁତ ଖୁସି କି ଆମେ କିଛି ଖରାପ କାମ କରୁନୁ। ଆଉ ଘର ଲୋକଙ୍କ ସପୋର୍ଟ ଲାଗି ଆମେ ଏତିକି କରିପାରୁଛୁ। ଘର ଲୋକ ଏମିତି କହୁନାହାନ୍ତି ଯେ ଠେଲାରେ କରୁଛ, ଲାଜ କଥା, ଏମିତି କିଛି କହୁନାହାନ୍ତି। ଘର ଲୋକ ବହୁତ ସପୋର୍ଟିଭ। ତାଙ୍କ ସପୋର୍ଟ ଲାଗି ଆମେ ଆଜି ଠେଲାରେ କରିକି ବିକି ପାରୁଛୁ।
ଯଦି କହିବା ବର୍ତ୍ତମାନ ଏଇ ଛୋଟ କାମଟି ଛୋଟ ବଡ଼ ସେମିତି କିଛି ମନରେ
ନା, କିଛି କାମ ଛୋଟ ବଡ଼ ନାହିଁ। ଏ ଗୋଟିଏ ଛୋଟିଆ କାମ କରିକି ଆମେ ଆଉ ଚାରି ଲୋକଙ୍କୁ ହେଲ୍ପ କରିପାରୁଛୁ। ଯେମିତି ଆମ କୁକ୍ ହେଇଗଲା, ଆଉ ଯୋଉ କାମ କରିବା ଲୋକ ଦିଟା ଅଛନ୍ତି, ତାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିଲୁ। ତାଙ୍କେ ଲକଡାଉନରେ ବାହାରୁ ଆସିଯାଇଥିଲେ, ତାଙ୍କେ ଚାକିରି ବାକିରି ପାଉନଥିଲେ, ତାଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିଲୁ। ତା ସହିତ ଆମେ ବି ଟିକେ ଫାଇଦା ପାଇଲୁ। ତା ସହିତ ମାଲକାନଗିରି ଲୋକ ବି କମ୍ ପ୍ରାଇସରେ ଟେଷ୍ଟି ଆଉ କ୍ୱାଲିଟି ଫୁଡ ଖାଇଲେ।
ବର୍ତ୍ତମାନ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ହେଇଛି, କଣ କଣ ପ୍ରାଇସ୍ ରଖିଛ?
ଆକ୍ଚୁଆଲି ସେ ଠେଲାଟା ହଉଛି ଆମ ଘର ପାଖରେ ପଡିଥିଲା, ସେଇଟା କିଛି ୟୁଜ୍ ନଥିଲା। ଆଉ ତା ଉପରେ ଯୋଉ ଟାଇଲ୍ସ ଲାଗିଛି, ମାନେ ଖପର ଲାଗିଛି, ସେଇଟା ବି କିଛି ପଡିଥିଲା, ସେମିତି କିଛି ୟୁଜ୍ ନଥିଲା। ଆଜିକାଲି କି ଖପର ୟୁଜ୍ କରୁନାହାନ୍ତି ଆଉ। ସେ ଠେଲାକୁ ଆମେ ନିଜେ ହାତରେ ଡିଜାଇନ କରିକି, ପାଳ ୟୁଜ୍ କରିକି, ସେ ଖପର ୟୁଜ୍ କରିକି ଆମେ ନିଜେ ଡିଜାଇନ କରୁଛୁ, ସୋ that ଲୋକମାନେ ଆସିକି ଆଟ୍ରାକ୍ଟ ହୁଅନ୍ତୁ, ଆଟ୍ରାକ୍ଟ ହେଇକି ସେ ମାନେ ଟ୍ରାଇବାଲ ଟିକେ ଭେଣ୍ଟେଜ ଲୁକ୍ ଆସୁ ଆଉ ଲୋକମାନେ ଆସିକି ଖାଇବାର ମଜା ନେଇକି ଯାଆନ୍ତୁ। ସେଇ ହିସାବରେ ଆମେ କରିଛୁ ବହୁତ କମ ଇନଭେଷ୍ଟମେଣ୍ଟରେ।
ଏବେ ଦେଖନ୍ତୁ, ଆପଣ ପାଠ ପଢିଛନ୍ତି, କିନ୍ତୁ ଆଗାମୀ ଦିନରେ ଜବ୍ କରିବେ ନା ଏଇ ପ୍ରଫେସନ ପରି ବାଛି ନେବେ?
ଆକ୍ଚୁଆଲି ଆମେ ତ ଏବେ ଜବ୍ ବି କରୁଛୁ, ଜବ୍ କରୁଛି ମୁଁ। ଆଗକୁ ଯଦି ଏଇଟା ଭଲ ଚାଲିଲା, ତାହେଲେ ଆମେ ଏବେ ଯେମିତି ରଖିଛୁ, ମୁଁ 5 to 9 to 5 କାମ କରୁଛି। ଆମେ ଏମିତି ଗୋଟେ ମ୍ୟାନେଜ କରିଛୁ, ମାନେ ଏମିତି ଚେନ୍ଟେ ବନେଇଛୁ, ଯେମିତି ଆମେ ସକାଳ ଉଠିକି ମାର୍କେଟିଂଟା ସାରି ଦଉଛୁ 9ଟା ଭିତରେ। ତାପରେ 9 ଟୁ 5 ଭିତରେ ଆମେ ଯୋଉ ଆମ ଷ୍ଟାଫ୍ ରଖିଛୁ, ତାଙ୍କେ ସବୁ କାମ କରିଦେଇଥାଉଛନ୍ତି। ଆମେ ମୋ ଅଫିସ ସାରିକି 5ଟା, 5:30, 6ଟା ବେଳକୁ ଯାଇକି ଆମେ ଆମ ସାମାନ ନେଇକି ଆସିକି ଠେଲାରେ ରଖିକି ଷ୍ଟାର୍ଟ କରୁଛୁ, 6ଟା ବେଳକୁ ଷ୍ଟାର୍ଟ କରୁଛୁ।
ତମେ ତ ଜବ୍ କରିନ, କିନ୍ତୁ ଆଗାମୀ ଦିନରେ ଜବ୍ କରିବ ବୋଲି ଚେଷ୍ଟା କରୁଛ ନା ଏଇ ଠେଲାରେ ବିଜନେସକୁ ବଢେଇବ?
ନା, ଯଦି ବି ମିଳିପାରେ, ନିଶ୍ଚୟ ଯଦି ମିଳିବ ତ ଆମେ କରିବାକୁ।
କଣ କରିବ?
ଜବ୍ କରିବୁ।
ଜବ୍ କଲେ କଣ ବିଜନେସକୁ ଛାଡ଼ିଦବ ନା କଣ୍ଟିନ୍ୟୁ?
ଯଦି ଜବ୍ ସେ ଟାଇମଟା ଯଦି ମ୍ୟାନେଜ ହେଇଯାଉଛି, ଏଇ ଟାଇମଟା ବି ସେଇ ଟାଇପରେ ମ୍ୟାନେଜ କରିବୁ ବୋଲି ଭାବିଛୁ। ଆଉ
ଜିତେନ୍ଦ୍ର, ପ୍ରିୟମ ଏବଂ ସୁମିତକୁ ଆପଣ ପଚାରନ୍ତୁ। ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଅନ୍ୟ ଯୁବକ ଯୁବତୀଙ୍କୁ କ'ଣ ପ୍ରେରଣା ଦଉଛି ସେମାନଙ୍କର ଏଇ ଇଞ୍ଜିନିୟର୍ସ ଠେଲା?
ଯୋଉ ଭାବରେ ଟିକେ ହବ, ସେଇ ଭାବରେ ଟିକେ କରିବୁ।
ଦେଖନ୍ତୁ, ଅନେକ ଯୁବକ ଯୁବତୀ ବର୍ତ୍ତମାନ ଚାକିରି ନ ପାଇ ଅଛନ୍ତି, ଲକଡାଉନ ସମୟରେ ଘରେ ଆସି ଅଛନ୍ତି, ତାଙ୍କୁ କ'ଣ ପ୍ରେରଣା ଦେବେ, କ'ଣ କହିବେ ତାଙ୍କ ପାଇଁ?
ସେ ଯଦି ଗୋଟେ ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ କିଛି ବି କରିପାରିବେ। ଯେମିତି ଆମେ ଦି ଜଣ ଥିଲୁ, ଏମିତି ନାହିଁ, ସିଏ ବି ବିଜି ରହୁଥିଲା, ସିଏ ତାର ଠିକାଦାର କାମ କରୁଥିଲା, ମୁଁ ମୋ ଜବ୍ କରୁଥିଲି। ସେଇଟାରେ ବି ଆମେ ଟାଇମ୍ କାଢିକି ଯଦି ଆମେ ଠେଲା କରିପାରୁଛୁ, ତାହେଲେ ତମେ ବି କିଛି ଗୋଟେ ଭାବିକି, ଲାଇକ୍ କିଛି ଗୋଟେ କମ୍ ଇନଭେଷ୍ଟମେଣ୍ଟରେ ଭାବିକି ତମେ ନିଜ ବିଜନେସଟେ ଷ୍ଟାର୍ଟ କରିପାରିବ। ଆଉ ଘର ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ରହିବନି, ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ନିଜ ଲାଇଫକୁ ପୁରା ଇଜିରେ ଚଲେଇ ପାରିବ।
ଆପଣ ଶୁଣୁଥିଲେ, ଦୁଇ ଇଞ୍ଜିନିୟର ବନ୍ଧୁ କହୁଥିଲେ ଯେ ଘର ଲୋକ ଉପରେ ଚାକିରି କଲା ନ ପାଇଲେ ମଧ୍ୟ, ଯେହେତୁ ସେମାନେ ପାଠ ପଢିଛନ୍ତି, କିନ୍ତୁ ଜବ୍ ନଥିଲେ ମଧ୍ୟ କୌଣସି କାମକୁ ଛୋଟ ବଡ଼ ନ ଭାବି ଅଳ୍ପ ଇନଭେଷ୍ଟମେଣ୍ଟରେ ମଧ୍ୟ ସେମାନେ ରୋଜଗାର କରିପାରିବେ, କାହା ଉପରେ ବୋଝ ନ ହୋଇ ସେମାନେ ନିଜର ଖର୍ଚ୍ଚ ନିଜେ କାଢ଼ିପାରିବେ। ଦେଖିପାରିବା ସୁପ୍ରିୟା, ଯଦି ଏଇ ଠେଲାକୁ ବର୍ତ୍ତମାନ ଆମେ ଦେଖୁଛୁ, ଅଳ୍ପ କିଛି ଦିନ ହବ ସେମାନେ ଠେଲା ଖୋଲିଛନ୍ତି, କିନ୍ତୁ
ଏବଂ ଏଇ ଇଞ୍ଜିନିୟର୍ସ ଠେଲାକୁ ନେଇ ଜିତେନ୍ଦ୍ର, ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଅଳ୍ପ ପ୍ରାଇସ୍
ଏବଂ ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଯେ ଏଇ ଠେଲାରେ ବିରିୟାନୀ ଖାଇବା ପାଇଁ ସମସ୍ତଙ୍କର ଭିଡ଼ ମଧ୍ୟ ଜମୁଛି, ଭିଡ଼ ବ୍ୟବସାୟ ମଧ୍ୟ ଭଲ ହେଉଛି, ତ ସହରବାସୀଙ୍କର ବା ମାଲକାନଗିରିବାସୀଙ୍କର ଆକୁ ନେଇ କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା?
ଯେହେତୁ ଏଇ ଦୁଇ ଜଣ ଯୁବ ଇଞ୍ଜିନିୟର ଜାତୀୟ ରାଜପଥ କଡ଼ରେ ଖୋଲିଛନ୍ତି ଇଞ୍ଜିନିୟର୍ସ ଠେଲା, ତେଣୁ ଯେଉଁମାନେ ଯାଉଛନ୍ତି ସେଇ ସମୟରେ ସେମାନେ ଅଟକି ଯାଉଛନ୍ତି। ଇଞ୍ଜିନିୟର୍ସ ଠେଲା କ'ଣ, ସେ ଅଟକି ଯାଉଛନ୍ତି ଏବଂ ଯାଇ ଦେଖୁଛନ୍ତି ବିରିୟାନୀ ପ୍ରସ୍ତୁତ ହୋଇଛି ଆଉ ପ୍ରସ୍ତୁତ କରୁଛନ୍ତି ଦୁଇ ଜଣ ଇଞ୍ଜିନିୟର। ତେଣୁ ସେମାନେ ପ୍ରଥମେ ଖାଇଥିଲେ, ତାପରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ କହିଥିଲେ। ସେଠି ଏଭଳି ସବୁଆଡ଼େ ଚର୍ଚ୍ଚା ହୋଇଗଲା ପରେ ଆମେ ଦେଖୁଛୁ ସନ୍ଧ୍ୟାବେଳେ ଲୋକେ ଦୂରରୁ ମଧ୍ୟ ସେଠି ଆସୁଛନ୍ତି ଖାଇବା ପାଇଁ ଏବଂ ହୋମ୍ ଡେଲିଭରି ପାଇଁ ମଧ୍ୟ ଅର୍ଡର ଦେଉଛନ୍ତି ଏବଂ ଚାରିଆଡ଼େ ଚର୍ଚ୍ଚା ସାଉଣ୍ଡ ହେଉଛି ବର୍ତ୍ତମାନ ଇଞ୍ଜିନିୟର୍ସ ବିରିୟାନୀ। ଯେଉଁ ଇଞ୍ଜିନିୟର୍ସ ମାନେ ସେମାନେ ଘର ତିଆରି କରିବା କଥା, ଇଲେକ୍ଟ୍ରିକାଲ କାମ କରିବା କଥା, ବର୍ତ୍ତମାନ ବିରିୟାନୀ ବନାଉଛନ୍ତି ଏବଂ ସୁଆଦିଆ ବିରିୟାନୀ ବନାଉଛନ୍ତି। ତେଣୁ ଲୋକଙ୍କ ଭିଡ଼ ଜମୁଛି, ଲୋକେ ମଧ୍ୟ ବିରିୟାନୀ ଖାଇ ବହୁତ ପ୍ରଶଂସା କରୁଛନ୍ତି। ତା ସହିତ କେବଳ ବିରିୟାନୀକୁ ପ୍ରଶଂସା କରୁନାହାନ୍ତି, ଏଇ ଦୁଇ ଜଣ ଯୁବ ଇଞ୍ଜିନିୟରକୁ ମଧ୍ୟ ପ୍ରଶଂସା କରୁଛନ୍ତି, କାରଣ ସେ ନିଜ ବିଟେକ୍ ପାଠ ପଢ଼ିଥିଲେ ମଧ୍ୟ ଜବ୍ ବର୍ତ୍ତମାନ ସେଭଳି ରୋଜଗାର ମାଧ୍ୟମ ନଥିଲେ ମଧ୍ୟ ବର୍ତ୍ତମାନ ସେମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ ରାଜରାସ୍ତାରେ କହିପାରିବା, ଫୁଟପାଥରେ କହିପାରିବା, ସେମାନେ ଆସି ବିରିୟାନୀ ତିଆରି କରୁଛନ୍ତି ନିଜେ ଏବଂ ଆସି ଲୋକଙ୍କୁ ବିରିୟାନୀ କମ୍ ପଇସାରେ ଦେଉଛନ୍ତି। ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ରୋଜଗାରର ମାଧ୍ୟମ କରିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଲୋକ ମଧ୍ୟ ବିରିୟାନୀକୁ ପ୍ରଶଂସା କରିବା ସହ ଦୁଇ ଯୁବ ଇଞ୍ଜିନିୟରଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି, ତାଙ୍କର ବନ୍ଧୁତ୍ୱକୁ ପ୍ରଶଂସା କରୁଛନ୍ତି। ସେମାନେ ଏଭଳି ଚିନ୍ତାଧାରା କଲେ ଏବଂ ରାଜରାସ୍ତାକୁ ଆସିଲେ, ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ହୋଇଛନ୍ତି ଜିଲ୍ଲାରେ ଏମାନେ।
ଏହା ଅନ୍ୟ ଉଚ୍ଚଶିକ୍ଷିତଙ୍କ ପାଇଁ, ଯୁବକ ଯୁବତୀଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୁମିତ ଏବଂ ପ୍ରିୟମଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।